ନମସ୍କାର ପ୍ରିୟ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ, OS Odisha One Step for ଏଜୁକେସନକୁ ସ୍ୱାଗତ। ଆଜି ଆମେ ତ୍ରିକୋଣମିତିର 4Aର 8 ନମ୍ବର, 9 ନମ୍ବର, 10 ନମ୍ବର ବିଷୟରେ ଆଲୋଚନା କରିବା। ହଁ, ଆଲୋଚନା ପୂର୍ବରୁ ଏତିକି ମୁଁ କହିବି ଯେ କରୋନା ପାଇଁ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ଯଦି ବଜାରକୁ ଆବଶ୍ୟକ ଅଛି ତାହେଲେ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ ଏବଂ ଯିବାବେଳେ ମାସ୍କ ପିନ୍ଧିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଠିକ୍ ଅଛି, ଆମେ ଆଜି ତ୍ରିକୋଣମିତିର ପାର୍ଟ 4, ଆମେ ଅନୁଶୀଳନୀ 4Aର 8 ନମ୍ବର, 9 ନମ୍ବର, 10 ନମ୍ବର ବିଷୟରେ କ'ଣ କରିବା, ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ପିଲେ ତୁମର ଅଛି 8 ନମ୍ବର ଆଇରେ cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree is equal to minus 5 by 2। ତାମାନେ ଏତିକି equal to minus 5 by 2 ହେବ ବୋଲି ଆମେ ଦେଖିବାକୁ ପଡ଼ିବ। ଆମେ ଏଠି କ'ଣ କରିବା? 135 ହେଉ, ତୁମର 180 ହେଉ କିମ୍ବା 150 ହେଉ କି 120 ହେଉ, ଯାହା ସବୁ ମୂଲ୍ୟ ଅଛି ଆମେ ଟେବୁଲରେ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି, ସେ ଟେବୁଲରୁ କ'ଣ କରିବା, ତା ମୂଲ୍ୟ ଆଣିକି ବସେଇବା। ତେଣୁ ପ୍ରଥମେ ମୁଁ କ'ଣ କରିଛି?
LHS ଯାହା ଅଛି ମୁଁ କ'ଣ କରିଛି, ଟିପି ଦେଇଛି। ତାପରେ କ'ଣ କରିଛି, ଏହାର ମୂଲ୍ୟ ଟେବୁଲରୁ ଯାହା ଅଭ୍ୟାସ କରିଥିଲେ ଲେଖିବାକୁ ପଡ଼ିଛି। ଏଣୁ
135ର ମୂଲ୍ୟ କେତେ? ଏଇ ଯେଉଁ 135 ଅଛି, ତେବେ କସ୍ 135ର ମୂଲ୍ୟ ଟେବୁଲରେ ତୁମର କ'ଣ ଥିଲା? 135 ମୂଲ୍ୟ କେତେ ଥିଲା ନା ମାଇନସ୍ 1 ବାଇ ରୁଟ୍ 2। ତେଣୁ ମୁଁ କ'ଣ ଲେଖିଲି? କସ୍ 135 ବଦଳରେ ମାଇନସ୍ 1 ବାଇ ରୁଟ୍ 2 ଲେଖିକରି, ଯେହେତୁ କସ୍ର ସ୍କୋୟାର ଅଛି, ତେଣୁ ମୁଁ କ'ଣ କରୁଛି, ସ୍କୋୟାରଟେ ଦେଇଦେଇଛି। ମାଇନସ୍କୁ ମାଇନସ୍ ଚିହ୍ନ ବଦଳରେ ମାଇନସ୍ ଚିହ୍ନ ମୁଁ ବି ଦେଇଦେଇଛି। 2 ଇଣ୍ଟୁ ସାଇନ୍ ସ୍କୋୟାର 180, ଅର୍ଥାତ୍ ସାଇନ୍ 180ର ମୂଲ୍ୟ। ସାଇନ୍ 180ର ମୂଲ୍ୟ କେତେ ନା ଜିରୋ। ମନେ ରଖ, ସାଇନ୍ 180 ହେଉ କିମ୍ବା ସାଇନ୍ 0 ଡିଗ୍ରୀ ହେଉ, ତାର ମୂଲ୍ୟ ହେଉଛି ଜିରୋ ଏବଂ ସାଇନ୍ 90ର ମୂଲ୍ୟ ହେଉଛି ୱାନ୍। ତେଣୁ ଜିରୋର ସ୍କୋୟାର ପ୍ଲସ୍ ଥ୍ରୀ ଏଠି ଥିଲା, ତେଣୁ three into cot square 150। Cot square 150ର ମୂଲ୍ୟ କେତେ ନା ମାଇନସ୍ ରୁଟ୍ ଥ୍ରୀ। ତେଣୁ ମାଇନସ୍ ରୁଟ୍ ଥ୍ରୀର ମୁଁ କ'ଣ କରିଛି ନା ହୋଲ୍ ସ୍କୋୟାର ଦେଇଛି। ପୁନଶ୍ଚ ଏଇ ମାଇନସ୍ ଯେଉଁ ଅଛି, ମାଇନସ୍ ଚିହ୍ନ ଦେଇଛି। ଫୋର୍ ବଦଳରେ ଫୋର୍ ଇଣ୍ଟୁ ଟାନ୍ ସ୍କୋୟାର 120। ଟାନ୍ର ମୂଲ୍ୟ କେତେ ମନେ ରଖିବା ଦରକାର? ଟାନ୍ର ମୂଲ୍ୟ ହେଉଛି ମାଇନସ୍ ରୁଟ୍ ଥ୍ରୀ। ତେଣୁ ମାଇନସ୍ ରୁଟ୍ ଥ୍ରୀର କ'ଣ କରିଛି, ମୁଁ ହୋଲ୍ ସ୍କୋୟାର କରିଦେଇଛି। କରିସାରିବା ପରେ ଶେଷ ମାଇନସ୍ ୱାନ୍ ବାଇ ରୁଟ୍ର ହୋଲ୍ ସ୍କୋୟାର କେତେ ନା ମାଇନସ୍ ସ୍କୋୟାର ଯେ ପ୍ଲସ୍, ତେଣୁ ଆବଶ୍ୟକ ନାହିଁ କୌଣସି ଚିହ୍ନ ଦେବା। ଆଉ ୱାନ୍ ସ୍କୋୟାର ଯେ ୱାନ୍, ଆଉ ରୁଟ୍ ଟୁର ସ୍କୋୟାର ମଧ୍ୟ, ରୁଟ୍ ଟୁର ସ୍କୋୟାର ଯେ କେତେ? ରୁଟ୍ ଟୁର ସ୍କୋୟାର ଯେ କେତେ ପିଲେ? ମନେ ତ ଟୁ। କାହିଁକି ନା ଆମର ରୁଟ୍ ଟୁରେ ଯଦି ଆମେ ରୁଟ୍ ଟୁ ଗୁଣିବା କେତେ ହୁଏ? ଟୁ। ତେଣୁ ମୁଁ କେତେ ଲେଖିଛି? Minus one by root tour whole square ଯେ ହେଉଛି 1 by 2 minus 2 into ଜିରୋର ସ୍କୋୟାର। ଆମେ ଜାଣିଛନ୍ତି ଜିରୋର ଯେତେଟା ସ୍କୋୟାର କଲେ ବି ସେ ଜିରୋ ହେବ, ଆଉ ଦୁଇରେ ଯାହା ଶୂନରେ ଯାହା ବି ଗୁଣିବା ସେ ଶୂନ ହେବ। ତେଣୁ ମୁଁ ଶୂନ ଲେଖିଦେଲି, ପ୍ଲସ୍ ଚିହ୍ନ ଦେଇଛି। ଥ୍ରୀ ଇଣ୍ଟୁ ମାଇନସ୍ ରୁଟ୍ ଥ୍ରୀର ସ୍କୋୟାର, ଯେମିତି ରୁଟ୍ ଟୁର ସ୍କୋୟାର ବାହାର କଲେ, ସେ ରୁଟ୍ ଥ୍ରୀର ସ୍କୋୟାର ଯେ ହେଉଛି କେତେ ନା ମାଇନସ୍ ସ୍କୋୟାର ଯେ ହେଉଛି ପ୍ଲସ୍, ଆଉ ରୁଟ୍ ଥ୍ରୀର ମୂଲ୍ୟ ସ୍କୋୟାର ଯେ ହେଉଛି ତିନି, କାରଣ ରୁଟ୍ ସହିତ ଏଇ ଟୁଟା କ'ଣ କରେ ଆମର ସ୍କୋୟାର ହେଲେ ତାର କଟିଯାଏ। ତେଣୁ ଲେଖିଲି ଥ୍ରୀ ଇଣ୍ଟୁ ଥ୍ରୀ, ମାଇନସ୍ ଲେଖିଲି, ଫୋର୍ ଦେଲି। ରୁଟ୍ ଥ୍ରୀର ସ୍କୋୟାର ଯେ କେତେ ପିଲା ମନେ ରଖ, ରୁଟ୍ ଥ୍ରୀର ସ୍କୋୟାର ଯେ ପିଲା କେତେ?
LHS ଲେଖି କୋଣମାନଙ୍କର ଡିଗ୍ରୀ ପରିମାପ କ'ଣ କରିବା, ଟେବୁଲରୁ ଆଣିକରି ଲେଖିବା ତିନି।
ନା ରୁଟ୍ ଥ୍ରୀର ସ୍କୋୟାର ଯେ ହେଉଛି
ତାପରେ ମାଇନସ୍ ଫୋର୍ ଇଣ୍ଟୁ ରୁଟ୍ ଥ୍ରୀ square ଯେ ପୁନଶ୍ଚ ତିନି ଲେଖିଲି। ଏହାପରେ
ଥ୍ରୀ ତିନି ତିରି କେତେ ପିଲେ? ନଅ ଲେଖିଲି। ଆଉ ଚାରି ତିରି ହେଉଛି 12 ଲେଖିଦେଲି। 12 ଲେଖି ସାରିଲା ପରେ ଏ ଦେଖ, ନଅରୁ ମାଇନସ୍ 12କୁ ଯଦି ଆମେ ବିୟୋଗ କରିବା, ତା ଅର୍ଥ 12ରୁ ନଅକୁ ଫେରିବା। 12ରୁ ନଅ ଗଲେ ହେଉଛି ତିନି। ଯେହେତୁ ବଡ଼ ପାଖରେ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ ତିନି ହେଲା। ତା ଅର୍ଥାତ୍ ଆମେ ଦେଖିଲେ ଯେ ହେଉଛି କ'ଣ ତୁମର ନା 1 by 2 minus 3 ହେଲା। ତାପରେ କ'ଣ କରିବା? ଆମେ ଲସାଗୁ ବାହାର କରିବା। ଏ ତିନି ତଳେ କିଛି ନାହିଁ ମାନେ ଏକ ଅଛି, ତେଣୁ ଦୁଇ ଆଉ ଏକ ଲସାଗୁ ହେଉଛି ଦୁଇ ମୁଁ ଲେଖିଲି। ତାପରେ ଏଇ ଯେଉଁ ଦୁଇରେ, ଏଇ ଯେଉଁ ଲସାଗୁ ଦୁଇରେ ୟାର ହରକୁ ହରିବା। ହରିଲେ କେତେ ହେବ ପିଲେ? ଏକ ହେବ। ଦୁଇରେ ଏକ, ଦୁଇ ହେଲେ ଏକ, ତେଣୁ ଏକ ଇଣ୍ଟୁ ଏକ ଯେ ଏକ ଲେଖିଲି। ତାପରେ ଏଠି ଦୁଇରେ ଏକ ହେଲେ ଦୁଇ ହେବ। ଦୁଇ ତ ଏଠି ଲବ କେତେ ଅଛି? ତିନି। ତେଣୁ ଦୁଇ ତିନି କେତେ ହେଲା? ଛଅ। ତାମାନେ ଏକ ଫେଡ଼ାଣ ଛଅ ବିଭକ୍ତ ଦୁଇ ସେ ସମାନ ଏକରୁ ଛଅ ଗଲେ ମାଇନସ୍ ପାଞ୍ଚ, ତେଣୁ ମାଇନସ୍ ପାଞ୍ଚ ବିଭକ୍ତ ଦୁଇ। ବହୁତ ଇଜି। କେବଳ ଏଇ ମୂଲ୍ୟ ଗୁଡ଼ିକ ଯେ ଘୋଷିଦେବ, ମୂଲ୍ୟ ଗୁଡ଼ିକ କ'ଣ ଟେବୁଲ୍ ଆଣି ବସେଇଦେବା। ବସେଇ ସାରିବା ପରେ କ'ଣ ହେବ? ତାର ମୂଲ୍ୟଟି ଆମକୁ ସହଜରେ ମିଳିଯିବ। ତେଣୁ RHS minus 5 by 2 ମିଳିଲା। ତେଣୁ LHS equal to RHS proved, ବା ତୁମେ କ'ଣ ଓଡ଼ିଆ ଲେଖିପାରିବ, ପ୍ରମାଣିତ ବୋଲି ଲେଖିପାରିବ। ତାପରେ ଦେଖ ପିଲେ, ଟୁ I ଦେଇଛି। ଟୁ ଆଇରେ ବହୁତ ଇଜି ପ୍ରଶ୍ନଟେ କହିଛି, tan 30 into tan 135 into tan 50 into tan 45 equal to 1 ହେବ ବୋଲି ଆମକୁ କହିଛି ସେ ପ୍ରମାଣ କରିବା ପାଇଁ। କିନ୍ତୁ ଏଠି କ'ଣ ଅଛି? ପ୍ରଶ୍ନଟି ପ୍ରକୃତରେ ଭୁଲ ଅଛି। ଉତ୍ତର ପ୍ରକୃତରେ କେତେ ହେବ? ଏଠି 1/3 ଲେଖିବା କଥା, ସେ ଭୁଲରେ ୱାନ୍ ବୋଲି ଲେଖିଦେଇଛି। ଯାହା ହେଉନା କାହିଁ, କରେକ୍ସନ୍ ମଧ୍ୟ କରିଦେଲି। କରିଦେଲା ପରେ ମୁଁ ଟାନ୍ 30 ବଦଳରେ ଟାନ୍ 30 ଲେଖିଲି। କେତେ ଲେଖିଦେଲି ମାନେ ଲେଖିଦେଲି। ଲେଖି ସାରିଲା ପରେ ଟାନ୍ 30ର ମୂଲ୍ୟ ତୁମର ଟେବୁଲରେ ସାରଣୀରେ କ'ଣ ଥିଲା ନା 1 by root 3, 1 by root 3 ଲେଖିଲି। ଟାନ୍ 135, ଆମେ ଜାଣିଛନ୍ତି 90 ଡିଗ୍ରୀ ପରେ ଯେଉଁ କୋଣ ଗୁଡ଼ିକ ଆସିବ ହେଉଛି ସାଇନ୍ ଏବଂ କୋସେକୁ ଛାଡ଼ି, ତାଙ୍କର ମୂଲ୍ୟ କେତେ ହେବ? ମାଇନସ୍ ହେବ। ତେଣୁ ମାଇନସ୍ ୱାନ୍ ଲେଖିଲି ଟାନ୍ 135ର ମୂଲ୍ୟ ହେଉଛି -1, ଇଣ୍ଟୁ ଚିହ୍ନ ଦେଲି। ଟାନ୍ 150 ମୂଲ୍ୟ ମନେ ରଖିଥା -1 by root 3 into
Tan 45ର ମୂଲ୍ୟ ହେଉଛି 1। ସମାନ ଚିହ୍ନ ଦେବି, 1 ବାଇ ରୁଟ୍ ଯେଉଁ ଅଛି ରୁଟ୍ 3 ରୁଟ୍ 3 ଦେଖ ଗୁଣି ଦେଲେ 3 ହେବ।
ଆଉ 1 ଇଣ୍ଟୁ 1 ଇଣ୍ଟୁ 1 ଇଣ୍ଟୁ 1 କେତେ ହେଲା? 1 ହେଲା। ମାଇନସ୍ ପ୍ଲସ୍ ପ୍ଲସ୍ ହେଲା। ତେଣୁ 1 ବିଭକ୍ତ 3 ବି ଆମର ପ୍ରମାଣିତ ହେଇଗଲା, କାରଣ ପ୍ରଶ୍ନଟି ଟିକେ ଭୁଲ ଥିଲା। ଏମିତି ଯଦି କରିବା, ତାହେଲେ ହେବ ମଧ୍ୟ ସେଇ ସମାନ ଉତ୍ତର ବାହାରିବ। ତାପରେ ଦେଖ ପିଲେ, ନେକ୍ସଟ ଉତ୍ତର ଅଛି ଥାର୍ଡ଼ I. Third ଆଇରେ ପ୍ରକୃତରେ ପିଲା ଲେଖି ଦେଖ, ବଢ଼ିଆ ସୁନ୍ଦର ପ୍ରଶ୍ନଟା। ଖାଲି ଟେବୁଲରେ ଥିବା ମାନ ଗୁଡ଼ିକୁ ମୁଖସ୍ଥ କର ବା ଟିକେ ଅଭ୍ୟାସ, ଟିକେ ପ୍ରାକ୍ଟିସ୍ କରିଦିଅ, ଆରାମସେ ମନେ ରହିଯିବ। ହଁ, ଏତିକି ମଧ୍ୟ ଆଉ ଥରେ ମୁଁ କହିଦେଉଛି, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ କ'ଣ କରିବେ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ତା ସହିତ ଲାଇକ୍ କମେଣ୍ଟ କରିବା ମଧ୍ୟ ଭୁଲନ୍ତୁ ନାହିଁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ PDF link ମଧ୍ୟ ଅଛି। ତୁମେ କ'ଣ କରିବ? ଡାଉନଲୋଡ଼ କରି ମଧ୍ୟ ଘରେ ଆରାମସେ ବସିକରି ଦେଖିବାକୁ ପଡ଼ିବ। ଥରେ ଡାଉନଲୋଡ଼ କରିଦେଲେ ଆଉ ନେଟ୍ର ଆବଶ୍ୟକତା ନାହିଁ, ଅଫଲାଇନ୍ରେ ମଧ୍ୟ ଦେଖିପାରିବ। ଓ ଛାଡ଼। ତାପରେ ଦେଖ, LHS ଲେଖିଦେଇଛି ମୁଁ, sec square 180 plus tan 150 whole divide by cosec square 90 plus cot 120 equal to 1 ବୋଲି ପ୍ରମାଣିତ। LHS ଲେଖି ସାରିଲା ପରେ ସେକ୍ର ସ୍କୋୟାର 180 ମନେ ରଖ, ସେକ୍ର ସ୍କୋୟାର 180 ଯେ କେତେ ନା -1। ତେଣୁ -1ର ହୋଲ୍ ସ୍କୋୟାର ଲେଖିଲି, କାରଣ ସେକ୍ 180 ଯାଉଛି -1। ତାପରେ ଟାନ୍ 150 ଯେ ମନେ ରଖ -1 by root 3, ତେଣୁ ତା ମୂଲ୍ୟ ଲେଖିଦେଲି। ତାପରେ ତଳେ ଲେଖାହେଇଛି cosec square 90, cosec 90 ଯେ ହେଉଛି କେତେ? 1। ତେଣୁ 1ର କ'ଣ ଲେଖିଲି ମୁଁ ନା ସ୍କୋୟାର ଦେଲି, ପ୍ଲସ୍ ଚିହ୍ନ ଦେଇ କରିକି ମୋର ଅଛି ଟାନ୍ 120। ଟାନ୍ 120ର ମୂଲ୍ୟ କେତେ? ମନେ ରଖ -1 by root 3। ତେଣୁ ବସାଇ ସାରିଲା ପରେ ମୁଁ କ'ଣ କରିବି? ସରଳ କରିଦେବି। ଏଠି ହେବ କେତେ? 1 ମାଇନସ୍ 1 ସ୍କୋୟାର ଯେ ପ୍ଲସ୍ 1 ହେବ, ମାଇନସ୍ ମାଇନସ୍, ଏଠି ଯେଉଁ ମାଇନସ୍ ପ୍ଲସ୍ ଅଛି, କ'ଣ ହେଲା? ମାଇନସ୍ ହେଲା। 1 ବାଇ ରୁଟ୍ 3କୁ 1 ବାଇ ରୁଟ୍ 3 ମୁଁ ଓହ୍ଲେଇ ଦେଲି। ତାପରେ ତଳେ ଏକ ଜାଗାରେ ଏକ ଲେଖିଲି, ମାଇନସ୍ ପ୍ଲସ୍ ମାଇନସ୍ ହେଲା, 1 ବାଇ ରୁଟ୍ 3କୁ 1 ବାଇ। ଦେଖ, ଏଠି ଦେଖ, ଉପରେ ଯାହା ଲବ ଅଛି, ହର ବି ତଳେ କ'ଣ ଅଛି? ସେଇଆ ଅଛି। ତେଣୁ
ତେଣୁ ସମାନ ଲବ ଓ ହରକୁ କାଟିଦେଲେ ଉତ୍ତର କେତେ ହେବ? 1। ସେଇଭଳି ଯଦି ଆମେ ସରଳ କରିବା, ତେବେ root 3 minus 1 by root 3, root 3 minus 1 by root 3।
ତାପରେ ଦେଖ ପିଲେ, ଆଇଭିରେ ଲେଖିଛି ଯେ ତୁମର ସାଇନ୍ର ସ୍କୋୟାର କ'ଣ ଲେଖାଯାଇଛି? Sine square 135 degree plus cos square 120 degree minus sine square 120 degree plus tan square 150 degree ଯେ ହେଉଛି 1 ବାଇ 3। ପ୍ରଥମେ କ'ଣ କରିବା? ଆମେ LHS ଯାହା ଅଛି ତାକୁ ଆମେ ଲେଖିଦେବା। ଲେଖି ସାରିଲା ପରେ ପିଲେ ମନେ ରଖ ଯେ ସାଇନ୍ 135ର ମୂଲ୍ୟ କେତେ, ତାପରେ ଆମେ ସ୍କୋୟାର କଥା ଚିନ୍ତା କରିବା। ସାଇନ୍ 135 ଯେ କେତେ ନା ସାଇନ୍ 45 ସହିତ ସମାନ। ପିଲେ ମନେ ରଖ, ସାଇନ୍ 45 ଡିଗ୍ରୀ ଯେ କେତେ ପିଲେ? 1 by root 2, root 2। ତେଣୁ 135 ମଧ୍ୟ କେତେ ହେବ? ସେଇ 1 ବାଇ ରୁଟ୍ 2, କାରଣ 135ଟା ହେଉଛି 180ରୁ 45 ଡିଗ୍ରୀ କମ୍। ତେଣୁ ମୁଁ କ'ଣ ଲେଖିଦେଲି? 1 ବାଇ ରୁଟ୍ 2ର ସ୍କୋୟାର ପ୍ଲସ୍ ଚିହ୍ନ ଦେଇକରି କସ୍ର ସ୍କୋୟାର 120, ଅର୍ଥାତ୍ କ'ଣ? କସ୍ 120ର ମୂଲ୍ୟ କେତେ? କସ୍ 120ର ମୂଲ୍ୟ କେତେ ନା ଆମର କସ୍ 60 ସହିତ ସମାନ। କସ୍ 60 ଯେ କେତେ ନା କସ୍ 60 ଯେ ହେଉଛି 1 ବାଇ 2। ତେଣୁ 120 ଯେ ଆମର କ'ଣ 90 ଡିଗ୍ରୀ ପରେ ଅଧିକା ହେଉଛି। ତେଣୁ ଟେବୁଲ୍ ଆମେ ପଢ଼ିକି ଆସିଥିଲେ -1 ବାଇ 2। ତେଣୁ -1 ବାଇ 2ର ସ୍କୋୟାର ପ୍ଲସ୍, ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଲି। ସାଇନ୍ ସ୍କୋୟାର 120 ଯେ ଟେବୁଲରେ ଅଛି root 3 by 2, root 3 by 2ର, ତେଣୁ କରି ମୁଁ ହୋଲ୍ ସ୍କୋୟାର ଦେଲି, ପ୍ଲସ୍ ଚିହ୍ନ ଦେଇ କରିକି tan 150, tan 150 ଯେ କେତେ ନା -1 by root 3। ତେଣୁ -1 by root 3 କ'ଣ ଦେଇଛି ମୁଁ ସ୍କୋୟାର କରିଦେବା। କରିସାରିଲା ପରେ 1 ବାଇ ରୁଟ୍ 2ର ସ୍କୋୟାର ଯେ ହେଉଛି 1 ବାଇ 2, କାରଣ ରୁଟ୍ର ଇଣ୍ଟୁ ରୁଟ୍ 2 ଯେ ହେଉଛି 1 ହେଇ 2 ହେଇଗଲା। ତାପରେ -1 ବାଇ 2ର ହୋଲ୍ ସ୍କୋୟାର ଯେ କେତେ? ମାଇନସ୍ ସ୍କୋୟାର ଯେ ପ୍ଲସ୍ ହେବ, ତେଣୁ ଆବଶ୍ୟକ ନାହିଁ କୌଣସି ମାଇନସ୍ ନ ଦେବା। 1ର ସ୍କୋୟାର ଯେ ଉପରେ ଲେଖିଛି 1, 2ର ସ୍କୋୟାର ଯେ କେତେ ଲେଖିଛି ମୁଁ? 4। ତାପରେ ରୁଟ୍ 3ର ସ୍କୋୟାର ଯେ କେତେ? ରୁଟ୍ 3ର ସ୍କୋୟାର ଯେ ହେଉଛି 3, କାରଣ ରୁଟ୍ର ଯଦି ଆମେ ସ୍କୋୟାର କରିବା, ରୁଟ୍ ଟୁ ଉଠିଯିବ ଏବଂ ଯାହା ଭିତରେ ଥିବ ମୂଲ୍ୟଟି ବା ମାନଟି ସେଟା ଲେଖିଦେବା। ତେଣୁ 3 ବିଭକ୍ତ 2ର
2ର ସ୍କୋୟାର ଯେଉଁ ହେଉଛି 4, ମାଇନସ୍ ରୁଟ୍ 3ର ସ୍କୋୟାର ଯେଉଁ ହେଉଛି 3, ହୋଲ୍ ଡିଭାଇଡ଼ ବାଇ 2ର ସ୍କୋୟାର ଯେଉଁ ହେଉଛି 4, ପ୍ଲସ୍ 1 ସ୍କୋୟାର ଯେଉଁ ହେଉଛି 1।
ରୁଟ୍ 3 କେତେ? 3। ଲେଖିଦେଲି। 2 4 4 3। ତ ଆମେ କ'ଣ କରିବା? ଲସାଗୁ ବାହାର କରିବା। କ'ଣ କରିବା ପିଲେ? 2 4 4 3ରେ ଆମେ ଲସାଗୁ ବାହାର କରିବା। ବାହାର କଲେ କେତେ ହେବ? 2 କମା 4 କମା 3ର ଲସାଗୁ କେତେ ନା 2 1, ଏଠି 2, ଏଠି କେତେ ହେଲା? 3। ତେଣୁ 2 କେ 2, 2 ଦୁନା 4, 3 କେତେ ହେବ ପିଲେ? 12 ହେଲା। ତେଣୁ ମୁଁ କ'ଣ କରୁଛି? ତଳେ ଏଠି 12 ଲସାଗୁ ଲେଖିଦେଲି। ତେଣୁ 12ରେ କ'ଣ କରିବା? ଏଇ ଯେଉଁ ହର ଅଛି ହରିବା ଏବଂ ଉପର ଲବ ସହିତ ଆମେ ଗୁଣି କରିକି ଲେଖୁଥିବା। ତେଣୁ 12ରେ 2 ହରିଲେ 6, 6, ଲବ ଅଛି 1, 1 100 6। ସେଟା 12ରେ 4 ହେଲେ କେତେ ହେବ? 3। ତେଣୁ 3 ଇଣ୍ଟୁ 1 ଯେ 3। ସେଟା 12ରେ 4 ହେଲେ ହେଉଛି 3। ତେଣୁ 3 3 କେତେ ହେଲା ପିଲେ? 9। ଏଠି ଲେଖିଲି। 12ରେ 3 ହେଲେ 4, 4 କେ ହେଲା 4। ତା ଅର୍ଥ ଏଠି 6ରେ 3 ମିଶା କେତେ ପିଲେ ହେବ? 9।
9ରୁ 9 ଗଲା କେତେ? 0। ଆଉ ବାକି ରହିଲା 4। 0 4 ହେଉଛି 4। ତଳେ କେତେ ଲେଖିଲି? 12। ତେଣୁ 4 ବିଭକ୍ତ ଏଠି ମୁଁ କ'ଣ ଲେଖିଛି? 12। ତେଣୁ ଏଠି କ'ଣ ଯଦି 4 ବିଭକ୍ତ 12 ହୁଏ, ଏଇଟା କଟିଯାଉଛି, 4 କେ 4 ଏବଂ 4 3 12। ତା ମାନେ କେତେ ହେଲା? 1 ବିଭକ୍ତ 3, ଯେଉଁଟାକି RHS ଆମର ଦରକାର ଥିଲା। ଦେଖ, RHS ଦେଇଛି, ତା ଅର୍ଥ LHS equal to RHS ପ୍ରମାଣିତ ହୋଇଗଲା। ତାପରେ ଦେଖ ପିଲେ, ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ କହିଛି ଯେ ମାନ ନିରୂପଣ କର। ପ୍ରଶ୍ନ ଲେଖା ହେଇଛି tan 10 degree, tan 20 degree, tan 30 degree into tan 40 degree into tan 50 degree into tan 60 degree into tan 70 degree into tan 80 degree। ମାନେ ସମସ୍ତଙ୍କ ଭିତରେ ବିନ୍ଦୁ ଯଦି ଦେଖୁଛ, ତା ଅର୍ଥ ଗୁଣନ ଦେଇଛି, ଇଣ୍ଟୁ ଦେଇଛି, ବାସ୍। ତେଣୁ ୟାକୁ ଗୁଣିଲେ କେତେ ହେବ? ମୁଁ ଦେଖିବି ପ୍ରଥମେ ପ୍ରଶ୍ନରେ। ଦେଖ, ଏଠି ଲେଖା ହେଇଛି 10 ଡିଗ୍ରୀ ବେଳେ ଦେଖ ଶେଷ ଲେଖା ହେଇଛି 80 ଡିଗ୍ରୀ। ତ ଏଠି ଟାନ୍ 20 ବେଳେ ଏଠି ପ୍ରକୃତରେ କେତେ ଦେଇଛି ନା ଟାନ୍ 70। ଏ ଟାନ୍ 30 ବେଳେ ଏଠି ଟାନ୍ 60, ଏ ଟାନ୍ 40 ବେଳେ ଟାନ୍ 50। ଅର୍ଥାତ୍ ଯେଉଁ ଯେଉଁ କୋଣ ମିଶିକି 90 ଡିଗ୍ରୀ ହେବ, ତାକୁ ପାଖକୁ ପାଖ ଲେଖିଦେବା। ଅର୍ଥାତ୍ ସେଟା ହେଉଛି କ'ଣ ନା ହେଉଛି ଅନୁପୂରକ କୋଣ ହେବ। ତେଣୁ ଅନୁପୂରକ କୋଣ ଦୃଷ୍ଟିରୁ ତାଙ୍କୁ ପାଖକୁ ପାଖ ଲେଖି ସାରିଲେ। ଲେଖି ସାରିଲା ପରେ ଆମେ କ'ଣ କରିବା? ଯେଉଁ ଟାନ୍ ଲେଖି ସାରିଲା ପରେ କ'ଣ କରିବା ନା ଟାନ୍ 10 ଯେ ହେଉଛି କେତେ? ଟାନ୍ 90 ମାଇନସ୍ 80, କାରଣ 90ରୁ 80 ଗଲେ ହେଉଛି 10। ତାପରେ ଟାନ୍ 80କୁ 80 ଲେଖିଦେବା, ଓହ୍ଲେଇଦେବା। ଟାନ୍ 20 ଯେ ହେଉଛି କେତେ ନା ଟାନ୍ 90 ମାଇନସ୍ 70, ଅର୍ଥାତ୍ 70ଟାକୁ ଆମେ ପୁଣି ଓହ୍ଲେଇଦେବା। ତାପରେ ଟାନ୍ 30 ଯେ ହେଉଛି କେତେ ନା ଟାନ୍ 90 ମାଇନସ୍, ଆମେ କ'ଣ କରିବା, ଏଠି ଛାଡ଼ି ଦେଇଛି ଟିକେ, ଲେଖିଦେବା ହେଉଛି ଟାନ୍ 90 ମାଇନସ୍ କେତେ ଲେଖିବା? 60। ଆଉ ଟାନ୍ 60ଟାକୁ କ'ଣ କରିବା? ଆମେ ଓହ୍ଲେଇ ଦେବା। ଏଇ ଟାନ୍ 60ଟାକୁ ଆମେ ଓହ୍ଲେଇ ଦେଲେ। ତାପରେ ଦେଖ ଲେଖା ହେଇଛି ପିଲେ ଟାନ୍ 40। ଟାନ୍ 40 ଯେ ହେଉଛି କେତେ? ଟାନ୍ 90 ମାଇନସ୍ 50। ଆଉ ଟାନ୍ 50 ଆମେ କ'ଣ କରିବା ଏଠିକି? ଟାନ୍ 50ଟା କ'ଣ କରିବା ଏଠିକି? ଓହ୍ଲେଇ ଦେଲେ। ଓହ୍ଲେଇ ସାରିବା ପରେ ଆମେ କ'ଣ କରିବା? ଟାନ୍ 90 ମାଇନସ୍ 80 ଯେ କେତେ ହେବ ପିଲେ? ଟାନ୍ 90 ମାଇନସ୍ 80 ଯେ ହେଉଛି କଟ୍ 80, କାରଣ ଟାନ୍ 90 ମାଇନସ୍ ଥିଟା ଯେ ହେଉଛି କଟ୍ ଥିଟା। ସେ ଟାନ୍ 80କୁ ଆମେ ଓହ୍ଲେଇ ଦେଲେ। ଟାନ୍ 90 ମାଇନସ୍ 70 ଯେ ହେଉଛି କେତେ? କଟ୍ 70। ଆଉ ଟାନ୍ 70କୁ ଆମେ ଓହ୍ଲେଇ ଦେବା। ସେ ଟାନ୍ 90 ମାଇନସ୍ 60 ଯେ ହେଉଛି କ'ଣ ହେବ ପିଲେ? କଟ୍ 60 ହେବ। କେତେ ହେବ ପିଲେ? ହେବ କଟ୍ 60। ଆଉ ଟାନ୍ 60କୁ ଆମେ ଟାନ୍ 60 କରିବା ଓହ୍ଲେଇ ଦେବା। ଠିକ୍ ସେଇଭଳିଆ ଟାନ୍ 90 ମାଇନସ୍ 50 ଯେ ହେଉଛି କସ୍ 50। ଆଉ ଟାନ୍ 50କୁ ଆମେ କ'ଣ କରିବା ଏଠିକି? ଓହ୍ଲେଇ ଦେଲେ। ଫଳରେ କ'ଣ ହେବ?
ଆମେ ଜାଣିଛନ୍ତି cot theta into tan theta equal to 1 ବା tan theta into cot theta equal to 1।
ତେଣୁ cot 80 into tan 80 ଯେ କେତେ ଲେଖିବା ଆମେ?
ସେଥିପାଇଁ
ନା 1 ଲେଖିବା। କେତେ ପିଲା ଲେଖିବା ନା 1, କାରଣ ଟାନ୍ ଥିଟା ଯେ କଟ୍ ଥିଟା ଯେ 1। ସେ କଟ୍ 70ରେ ଟାନ୍ 70 ଗୁଣିଲେ କେତେ ହେବ ପିଲେ? 1 ହେବ। କଟ୍ 60ରେ ଟାନ୍ 60 ଗୁଣିଲେ କେତେ ହେବ? 1 ହେବ। କଟ୍ 50ରେ ଗୋଟେ ଟାନ୍ 50 ଗୁଣିବା ତ କେତେ ହେବ? 1। ତା ଅର୍ଥ 1 into 1 into 1 into 1 ଯେ କେତେ ହେବ? 1। ମୂଲ୍ୟ ମିଳିଲା 1। ଠିକ୍ ସେଭଳି ତାପରେ ପିଲା ଦେଖ ଲେଖା ହେଇଛି ଠିକ୍ ଆଇ ଭଳି ଇଏ ବି ଗୋଟେ କ'ଣ ମାନେ ପ୍ରଶ୍ନ ଦେଇଛି cot 12 degree, cot 38 degree, cot 52 degree, cot 60 degree, cot 70 degree। ଏଇଠି ଗୋଟେ କଥା ମନେ, ପାଞ୍ଚଟା ଟର୍ମ ଦେଇଛି, କିନ୍ତୁ ଆମକୁ କଟ୍ 60ର ମୂଲ୍ୟ ଆମକୁ ଜଣାଅଛି ଟେବୁଲରେ ଯେ ହେଉଛି କେତେ ନା ହେଉଛି 1/√3 କଟ୍ 60ର ମୂଲ୍ୟ। ଆଉ ଦେଖ ଏଠି ଲେଖା ହେଇଛି 12, ଏଠି ଦେଖ 70, ମାନେ ପରସ୍ପର କ'ଣ ନା ଅନୁପୂରକ କୋଣ ଅଟନ୍ତି। ତେଣୁ କ'ଣ କରିବା? ଏ ଦୁଇଟାଙ୍କୁ କ'ଣ କରିବା? ପାଖକୁ ପାଖ କରିକି ଲେଖିଦେବା। ଠିକ୍ ସେଇଭଳି କଟ୍ 38ର ଅନୁପୂରକ କୋଣ କିଏ? କଟ୍ 52। ତେଣୁ ଏମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ କରିବା ପାଖକୁ ଲେଖିଦେଲେ। ଆଉ କଟ୍ 60 ମୂଲ୍ୟ ଆମେ ପ୍ରଥମେ କହିଛୁ ଓହ୍ଲେଇଦେବା। ତେଣୁ କ'ଣ କଲି ମୁଁ? କଟ୍ 90 ମାଇନସ୍ 72 ଯେ 12 ପାଇଁ ଲେଖିଦେଲି। କଟ୍ ତାପରେ କଟ୍ 72, କଟ୍ 72 ଓହ୍ଲେଇଦେଲି। କଟ୍ 38 ଯେ କେତେ ନା କଟ୍ 90 ମାଇନସ୍ 52 ଡିଗ୍ରୀ ହେଲା ଏବଂ କଟ୍ 52କୁ ଓହ୍ଲେଇଦେଲି। ଆଉ କଟ୍ 60ର ମୂଲ୍ୟ କଟ୍ 60 ଲେଖିଲି। ତା ପରବର୍ତ୍ତୀ ଆମେ କରିବା 1/√3 ବୋଲି ଆମେ ଲେଖିବା। ତାପରେ ଦେଖ ପିଲେ, ଟାନ୍ 90 ମାଇନସ୍ 72 ଆମେ ଜାଣିଛନ୍ତି କଟ୍ 90 ମାଇନସ୍ ଥିଟା ଯେ ହେଉଛି ପିଲେ ମନେ ରଖିଥାଅ ଟାନ୍ ଥିଟା ହେବ। କ'ଣ ହେବ ନା ଟାନ୍ ଥିଟା। ତେଣୁ ମୁଁ କ'ଣ କଲି? ଏଠି ଲେଖିଲି ଟାନ୍ 70, ତାପରେ କଟ୍ 72କୁ ଓହ୍ଲେଇଦେଲି। କଟ୍ 90 ମାଇନସ୍ ଥିଟା ଯେ ହେଉଛି ଟାନ୍ ଥିଟା, ତେଣୁ tan 52, cot 52, cot 52 ଆଉ
କଟ୍ 60ର ମୂଲ୍ୟ 1/√3 ଲେଖିଦେଲି।
କଟ୍ ଥିଟା।
ଆମେ ଜାଣୁ
ରଖିଥା 1 ହେବ। କେତେ ହେବ? 1। ତେଣୁ ମୁଁ କ'ଣ କଲି? ଏଠି 1 ଲେଖିଦେଲି। ସେ tan 52 into cot 52 ଯେ କେତେ ଲେଖିଲି? 1। ଆଉ 1/√3କୁ 1/√3 ମୁଁ କ'ଣ କରୁଛି? ଓହ୍ଲେଇ ଦେଇଛି, ଯାହାଫଳରେ 1 ଇଣ୍ଟୁ 1 ଇଣ୍ଟୁ 1 ଯେ 1 ହେଲା। ଆଉ ତଳେ ରୁଟ୍ 3କୁ ରୁଟ୍ 3 ମୁଁ ଲେଖିଦେଲି। ହେଲା 2 ହେଲା। ଇଜି, ବହୁତ ଇଜି। ଚେଷ୍ଟା କର ଟିକେ ଜଷ୍ଟ ବୁଝିବା ପାଇଁ, ତାହେଲେ ସିଓର ହେଇଯିବ। ଆଉ ଥରେ ଥରେ ପ୍ରାକ୍ଟିସ୍ କଲେ ମନେ ମଧ୍ୟ ରହିଯିବ। ଏବଂ ସବୁ ଚେଷ୍ଟା କରିବ ପ୍ରତି ରବିବାର କି ଶନିବାର ଦିନ ରିଭିଜନ୍ କରିବା ପାଇଁ ଚେଷ୍ଟା କରିବ, କଲେ ଆରାମସେ ଭୁଲିବ ନାହିଁ। ତା ଦେଖ third I, tan 5 degree into tan 15 degree into tan 45 into tan 75 into tan 85। ଏଠି ଦେଖ ପିଲା, ଟାନ୍ 85 ଆଉ ଟାନ୍ 5 ଡିଗ୍ରୀ ମାନେ I two I third I ପ୍ରାୟତଃ ଗୋଟିଏ ମାନେ ପ୍ରକାର ପ୍ରଶ୍ନ ଅଛି, ମିଶିକି 90।
ଟାନ୍ 15ରେ ଯଦି ଟାନ୍ 75 ମିଶିତ କେତେ ହେବ? 90 ଡିଗ୍ରୀ ହେବ। ଆମେ ଜାଣିଛନ୍ତି ଟାନ୍ 45 ଯେ ମୂଲ୍ୟ କେତେ? 1। ତେଣୁ କ'ଣ କଲି? ଏଟାକୁ ପ୍ରକାଶ କଲି 90 ମାଇନସ୍ 85, 85କୁ 85 ଓହ୍ଲେଇଦେଲି। ଟାନ୍ 15 ଯେ ହେଉଛି ଟାନ୍ 90 ମାଇନସ୍ 75 ଓହ୍ଲେଇଦେଲି ଏବଂ ଟାନ୍ 75 ଓହ୍ଲେଇଦେଲି। ଆଉ ଟାନ୍ 45କୁ 45 କ'ଣ କଲି? ଓହ୍ଲେଇଦେଲି। କାରଣ ଆମେ ଜାଣିଛନ୍ତି ଟାନ୍ 45ର ମୂଲ୍ୟ ହେଉଛି 1, ତେଣୁ ତାକୁ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ତେଣୁ ତାକୁ କ'ଣ ହେଲା? ତୁମର ଏଠି ଯେଉଁ ଟାନ୍ ଥିଲା, ଏଠି କଟ୍ ହେଇଗଲା, କଟ୍ 85। ଏଠି ତୁମର କ'ଣ ରହିଛି ପିଲେ? ଟାନ୍ 85, କଟ୍ 75 ତ ଟାନ୍ 75, ଆଉ 1 ହେଉଛି ଟାନ୍ 45ର ମୂଲ୍ୟ। ତେଣୁ 1 ଏଠି ହେବ 1, ଏଠି 1 ଥିଲା, ତେଣୁ 1 ଇଣ୍ଟୁ 1 ଇଣ୍ଟୁ 1 ହେଉଛି କେତେ? 1। ପ୍ରମାଣିତ ଉତ୍ତର ଟିକେ ମିଳିଗଲା। ତାପରେ 10 ନମ୍ବର ଅଛି, ପ୍ରମାଣ କର LHS ତ RHS ସମାନ ବୋଲି ଆମେ ଦେଖିବାକୁ ପଡ଼ିବ। ପିଲେ ଦେଖ, ଏଠି ପ୍ରଶ୍ନ ଦେଇଛି sine 120 plus tan 150 into cos 135 ଯେ 3 plus root 2 by 2 root 3 ହେବ, ସେ ଆମକୁ କହୁଛି।
ତେଣୁ LHSରେ କ'ଣ କରିବା? ଯାହା ଅଛି ତାକୁ ଓହ୍ଲେଇ ଦେବା। ତାପରେ ଆମେ କରିବା ସାଇନ୍ 120। ସାଇନ୍ 120ର ମୂଲ୍ୟ କେତେ ନା ଟେବୁଲରେ ଅଛି root 3 by 2 plus tan 150 ମୂଲ୍ୟ କେତେ? ମାଇନସ୍ 1 ବାଇ ରୁଟ୍ 3।
କସ୍ 45ର ମୂଲ୍ୟ କେତେ? ଯଦି କସ୍ 45ର ମୂଲ୍ୟ ମନେ ରଖିଛ, ତ ତୁମେ ଆରାମସେ 135ର ମୂଲ୍ୟ କହିପାରିବ, କାରଣ 45ର ମୂଲ୍ୟ ଯେତେ, 135ର ମୂଲ୍ୟ ସେତେ, କେବଳ ମାଇନସ୍ ଚିହ୍ନଟା କ'ଣ ହେବ? 135 ବେଳେ ହେବ। ତ ବସେଇଦେଲି ମାଇନସ୍ 1 ବାଇ ରୁଟ୍ 2। ଯେହେତୁ ଏଠି ପିଲା ଦେଖ, ଏମାନଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଗୁଣନ ଚିହ୍ନ ଅଛି, ତେଣୁ ପ୍ରଥମେ ଏକୁ ଗୁଣନ କରିବା, ତାପରେ ଆସ ଲସାଗୁ ନେଇକି ମିଶାଇବା। ତେଣୁ କେତେ ହେବ? ରୁଟ୍ 3 ବାଇ 2 ବଦଳରେ ଆମେ ରୁଟ୍ 3 ବାଇ 2 ଲେଖିଦେବା। ଏଟା ଯେଉଁଟା ଅଛି 1 ଇଣ୍ଟୁ 1 ଯେ 1 ହେବ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ଆଉ ରୁଟ୍ 3 ଇଣ୍ଟୁ ରୁଟ୍ 2 ଯେ ରୁଟ୍ 6 ଲେଖିବା କଥା, ମୁଁ କିନ୍ତୁ ଜାଣିକରି କ'ଣ ଲେଖିଛି? ରୁଟ୍ 2 ରୁଟ୍ 3 ଲେଖିଦେଇଛି, କାରଣ ଆମର ପ୍ରଶ୍ନରେ ପ୍ରକୃତରେ ଅଛି ରୁଟ୍ 2 ଆଉ ରୁଟ୍ 3। ତେଣୁ ମୁଁ ଜାଣିଶୁଣି କରି ନ ଗୁଣି କରି ସେମିତି ଓହ୍ଲେଇ ଦେଲି। ତାପରେ କ'ଣ କଲି ନା ଏଇ ଯେଉଁ ଲେଖା ହେଇଛି ରୁଟ୍ 2 ରୁଟ୍ 3, ମୁଁ କ'ଣ କରିବି ନା ପରିମେୟ ହର କରିବି ଏଟା, କାରଣ ଅପରିମେୟ ହର ଅଛି, ମୁଁ ଚାହୁଁଛି ତାକୁ ପରିମେୟ ହର କରିବା ପାଇଁ। ତେଣୁ ତଳେ ଯେଉଁ ରୁଟ୍ 2 ରୁଟ୍ 3 ଅଛି, ତାକୁ ମୁଁ ଉପରେ ବି ଗୁଣିବି, ତଳେ ବି ଗୁଣିଦେଲି। ଫଳରେ କ'ଣ ହେଲା? ରୁଟ୍ 3 ବାଇ 2 ବଦଳରେ ଏଠି ତୁମର ରୁଟ୍ 3 ବାଇ 2 ଆସିଲା। ଏଠି root 2 root 3 into 1 ଯାଏ ରୁଟ୍ 2 ରୁଟ୍ 3 ହେଲା। ଏଠି ଦେଖ, ତୁମେ ଦେଖ ପିଲା, ନଜର କର, ରୁଟ୍ 2 ଆଉ ରୁଟ୍ 2, ରୁଟ୍ 2ରେ ଯଦି ଆମେ ରୁଟ୍ 2 ଗୁଣିବା ପିଲା, ମନେ ରଖ 2 ହେବ। ସେଭଳିଆ ଯଦି ଆମେ ରୁଟ୍ 3ରେ ଯଦି ରୁଟ୍ 3 ଗୁଣିବା ପିଲା, କେତେ ହେବ ତୁମର? 3। ତେଣୁ 3 ଗୁଣନ 2 ଯେ ପିଲା କେତେ ହେଲା? ଏଠି ଆମକୁ 6 ମିଳିଗଲା। ତାପରେ ପିଲା ତୁମେ ଦେଖ କ'ଣ କଲି ମୁଁ ନା ଲସାଗୁ ବାହାର କଲି 2 ଆଉ 6ର। 2 ଆଉ 6ର ଲସାଗୁ ପିଲା କେତେ ହେବ? 2 କେ 2, 2 3 6। ତେଣୁ କେତେ ଲସାଗୁ ହେବ? 6 ହେବ। ତେଣୁ ମୁଁ 6 ଲେଖିଦେଲି। 6ରେ
ହର 2କୁ ଆମେ ହରିବା, ହରିଲେ କେତେ ହେବ? 3। ତେଣୁ 3 ଇଣ୍ଟୁ ରୁଟ୍ 3 ଯେ ହେଉଛି 3 ରୁଟ୍ 3 ପ୍ଲସ୍ 6ରେ ଆମେ 6 ହରିଲେ 1 ହେବ, ତାକୁ 1ଟାକୁ ରୁଟ୍ 2 ରୁଟ୍ 3 ସହିତ ଗୁଣିଦେଲେ କେତେ ହେବ?
ଏଠି ବି ପିଲା କ'ଣ ଅଛି? ରୁଟ୍ 3 ଅଛି। ତେଣୁ ରୁଟ୍ 3ଟା କ'ଣ ହେବ ପିଲା? କମନ୍ ଯିବ। ତେଣୁ କମନ୍ ନେଇଗଲି। କମନ୍ ନେଇ ସାରିଲା ପରେ ଭିତରେ ହେଲା 3 plus root 2 whole divide by କେତେ ହେଲା? 6। ତାପରେ ମୁଁ କ'ଣ କଲି? ଏଇ ଯେଉଁ ଆମର ପ୍ରକୃତରେ ପ୍ରଶ୍ନରେ କ'ଣ ଅଛି? ୟାର ହର ଅଛି କେତେ? ପ୍ରକୃତରେ ଅଛି ରୁଟ୍ 3 ଅଛି। ତେଣୁ ମୁଁ ଯଦି ତଳେ ଗୋଟେ ରୁଟ୍ 3 ଗୁଣିଦେବି, ତାହେଲେ ଉପରେ ବି ରୁଟ୍ 3 ଗୁଣିବାକୁ ପଡ଼ିବ। ତେଣୁ ମୁଁ କ'ଣ କଲି? ତଳେ ଗୋଟେ ରୁଟ୍ 3 ଗୁଣିଦେଲି, ଉପରେ ଗୋଟେ ରୁଟ୍ 3 ମଧ୍ୟ ଗୁଣିଦେଲି, କାହିଁକିନା ଏଠି ଗୋଟେ ରୁଟ୍ 3 ଅଛି, ଏଠି ଗୋଟେ ରୁଟ୍ 3 ଅଛି। ତେଣୁ ଏ ରୁଟ୍ 3 ଆଉ ରୁଟ୍ 3 ଗୁଣିଲେ କେତେ ହେବ ନା 3 ହେଇଯିବ। ହେଲା। ତେଣୁ ସେୟା ହିଁ ହେଲା ପିଲେ। କ'ଣ ହେଲା ନା ଏଠି ରୁଟ୍ 3 ଇଣ୍ଟୁ ରୁଟ୍ 3 ଯେ 3 ହେଲା। ଏଠି 3 ପ୍ଲସ୍ ରୁଟ୍ 2କୁ 3 ପ୍ଲସ୍ ରୁଟ୍ 2 ଓହ୍ଲେଇଦେଲି, ଆଉ ତଳେ କ'ଣ ହେଲା? 6 ରୁଟ୍ 3କୁ ଲେଖିଦେଲି। ସାରିଲା ପରେ ପିଲା ଦେଖ, 3 ଦୁନେ କେତେ ହେବ? 6। ତେଣୁ ତଳେ କ'ଣ ବଳିଲା? 2 ରୁଟ୍ 3 ବଳି ପଡ଼ିଲା। ତେଣୁ ମୁଁ ଲେଖିଲି, ତଳେ ଲେଖିଲି ହେଉଛି 2 ରୁଟ୍ 3, ଉପରେ 3 ପ୍ଲସ୍ ରୁଟ୍ 2ଟାକୁ କ'ଣ କଲି? ଓହ୍ଲେଇ ଦେଇଛି। ତେଣୁ ଦେଖ, LHS ଯାହା ଥିଲା ଆମ RHS ମଧ୍ୟ ସେଇଆ ମିଳିଗଲା। ଅର୍ଥାତ୍ LHS ସହିତ RHS, ତେଣୁ ପ୍ରୁଭ୍ଡ ବା ପ୍ରମାଣିତ ବୋଲି ତୁମେ କହିବ ବା ଲେଖିଦେବ। ତାପରେ ଦେଖ ପିଲେ, 2y ପୂର୍ବ ପ୍ରଶ୍ନ ଭଳି ତୁମେ କ'ଣ କରିବ ପିଲେ? ଦେଖ, ଲେଖା ହେଇଛି LHSରେ ଅଛି ସେକ୍ସର square 180 plus tan 150 whole divide by cosec square 90 minus cot 120। ପ୍ରକୃତରେ ପ୍ରଶ୍ନରେ ତୁମର ବହିରେ ଅଛି, ଯେଉଁ ପ୍ରଶ୍ନଟି ଅଛି ସେଠି ତୁମର ଦେଖିବ, ସେଠି ପ୍ଲସ୍ ଚିହ୍ନ ଦେଇଛି, କିନ୍ତୁ ପ୍ରକୃତରେ ମାଇନସ୍ ଚିହ୍ନ ହେବ। ଏ ପ୍ରଶ୍ନ ଟିକେ ଭୁଲ ଦେଇଦେଇଥିଲା। ହଉ ଛାଡ଼। ମୁଁ LHS ଲେଖି ସାରିଲା ପରେ ପ୍ରଥମେ କ'ଣ କଲି? ସେକ୍ 180ର ମୂଲ୍ୟ ମନେ ପକେଇଲି। ସେକ୍ 180ର ମୂଲ୍ୟ ମନେ ରଖିଥିବା ପିଲେ କେତେ? -1। ଯେହେତୁ ସ୍କୋୟାର ଅଛି, ତେଣୁ -1ର ସ୍କୋୟାର ଲେଖିଲି। ସେଟା ଟାନ୍ 150 ମନେ ରଖିଥିବ, ଟାନ୍ 150 ଯାଉଛି -1 ବାଇ ରୁଟ୍ 3। ତେଣୁ -1 ବାଇ ରୁଟ୍ 3 ମୁଁ କ'ଣ କରିଛି? ଲେଖିଦେଇଛି।
ତାପରେ ଦେଖ ପିଲେ, ଲେଖା ହେଇଛି କୋସେକ୍ ସ୍କୋୟାର 90। କୋସେକ୍ 90ର ମୂଲ୍ୟ ହେଉଛି 1, ତେଣୁ 1ର ସ୍କୋୟାର ମାଇନସ୍ କଟ୍ 120 ଲେଖା ହେଇଛି।
120ର ସ୍କୋୟାର ଯେ 1, 1 by root 3, 1 by root 3 plus minus ଯେ ହେଉଛି କେତେ ପିଲେ? ମାଇନସ୍ ହେଲା। ତାପରେ ତଳେ ସେଇଭଳିଆ କ'ଣ କଲି? 1କୁ 1 ଲେଖିଲି, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ 1 ବାଇ ରୁଟ୍ 3। ତାପରେ କ'ଣ କରିବି? ଲସାଗୁ ବାହାର କରିବି। ଲସାଗୁ ବାହାର କଲେ ପିଲେ କେତେ ହେବ ମନେ ରଖ ନା ତୁମର ଲସାଗୁ ଯଦି ଆମେ ବାହାର କରିବା ଏଟାକୁ, ତାହେଲେ ରୁଟ୍ 3 ଆଉ 1 ଏଠି କିଛି ମାନେ 1 ଅଛି, ତେଣୁ ଲସାଗୁ ହେବ 1, ରୁଟ୍ 3 ହେବ। ତେଣୁ ରୁଟ୍ 3 ଇଣ୍ଟୁ 1 ଯେ root 3 minus 1 whole by root 3 ହେଲା। ଏଠି ପିଲେ ରୁଟ୍ 3 ମୋତେ ସେଇ ମାନେ ଉପରଟା ଯେମିତି ଲସାଗୁ ବାହାର କଲ, ତଳଟା ଅନୁସାରେ ଲସାଗୁ କରିକି ଲେଖିଦେଲେ। ଲେଖି ସାରିଲା ପରେ ଏଠି ଦେଖ ହର ଅଛି ରୁଟ୍ 3, ୟାର ବି ହର ଅଛି ରୁଟ୍ 3, ରୁଟ୍ 3 କଟିଗଲା। ତେଣୁ ଉପରେ କେତେ? ରୁଟ୍ 3 ମାଇନସ୍ 1, ତଳେ ୟାର କେତେ ହେଲା? ରୁଟ୍ 3 ପ୍ଲସ୍ 1। ତେଣୁ ବର୍ତ୍ତମାନ ମୁଁ କ'ଣ କରିବି? ତୁମେ ପଢ଼ିକି ଆସିଥିବ କ୍ଲାସ୍ 9ରେ ପରିମେୟ ହର ରୂପେ ପ୍ରକାଶ କର ଗୋଟେ ଥିଲା। ତେଣୁ ମୁଁ କ'ଣ କଲି? ଏ ରୁଟ୍ 3 ଯେଉଁ ପ୍ଲସ୍ 1 ଅଛି ତାକୁ ମୁଁ ବିପରୀତରେ କରିଦେବି, ମାନେ ରୁଟ୍ 3 ପ୍ଲସ୍ 1 ସହିତ ମୁଁ କ'ଣ କରିବି? ରୁଟ୍ 3 ମାଇନସ୍ 1ଟେ ଗୁଣିବି। ଯେହେତୁ ତଳେ ଗୁଣିବାକୁ ପଡ଼ିବ, ହରରେ ଗୁଣିବାକୁ ପଡ଼ିବ, ତେଣୁ ଆମକୁ ଲବରେ ବି ଗୁଣିବାକୁ ପଡ଼ିବ। ମୁଁ ସେଇଆ କଲି, ରୁଟ୍ 3 ମାଇନସ୍ 1ଟା ତଳେ ଗୁଣିଦେଲି, ଉପରେ ବି କ'ଣ କଲି? ରୁଟ୍ 3 ମାଇନସ୍ 1 ଗୁଣିଦେଲି। ଫଳରେ କ'ଣ ହେଲା? ତଳେ ଯେଉଁ ଟର୍ମଟି ଅଛି ସେଟା କ'ଣ ହେଇଗଲା ପିଲେ? ପ୍ରକୃତରେ a plus b whole into a minus b ଫର୍ମକୁ ପଡ଼ିଲା। କେଉଁ ଫର୍ମ ପଡ଼ିଲା? ଏ ପ୍ଲସ୍ ବି ହେମା। ତା ଆପଣ କ'ଣ ସୂତ୍ରଟା କ'ଣ ଅଛି ତାର? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ହେବ। ତେଣୁ କ'ଣ ହେଲା? ଉପରେ ହେଲା ହେଉଛି କ'ଣ ନା a minus b, a minus b, ତାମାନେ କ'ଣ? ଏର ସ୍କୋୟାର ହେବ। ତେଣୁ ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର ଦେଲି। ସାରିଲା ପରେ ଏଠି କ'ଣ ହେଲା? Root a square, a square ଯେ ରୁଟ୍ 3 ଅଛି, ତେଣୁ ରୁଟ୍ 3ର ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ 1ର ସ୍କୋୟାର ଲେଖିଦେଲି। ତେଣୁ ଏର କ'ଣ କଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏର square minus 2 into root 3 into 1 plus ବିର ସ୍କୋୟାର ଯେଉଁ ହେଉଛି 1ର ସ୍କୋୟାର, ଆଉ ତଳେ କ'ଣ? ରୁଟ୍ 3ର ସ୍କୋୟାର ଯେଉଁ ହେଉଛି 3 ମାଇନସ୍ 1ର ସ୍କୋୟାର ଯେ 1। ତେଣୁ 3 1 କେତେ? 2 ହେବ। ଏଠି ରୁଟ୍ 3ର ସ୍କୋୟାର ଯେଉଁ ହେଉଛି 3
ମାଇନସ୍ 2 root 3 plus 1 square ଯେଉଁ ହେଉଛି 1,
ମାଇନସ୍ 2 ରୁଟ୍ 3 କ'ଣ କଲି? ମାଇନସ୍ ରୁଟ୍ 3 ମୁଁ ହେଉଛି ଓହ୍ଲେଇ ଦେଇଛି। ଓହ୍ଲେଇ ସାରିଲା ପରେ ତଳେ ଯେଉଁ ପିଲେ ଦୁଇଟା ଥିଲା, 2 ଲେଖିଦେଲି। ତାପରେ ମୁଁ ଦେଖିଦେଲି ଯେ ଏଠି 2 ଅଛି, ଏଠି 4 ଅଛି, ତେଣୁ ଦୁଇଟା କମନ୍ ଯିବ। ତେଣୁ 2 କମନ୍ ହେଲେ କ'ଣ ହେବ? 2 ମାଇନସ୍ ରୁଟ୍ 3, ତଳେ କ'ଣ ଲେଖିଲି? 2। ବାସ୍, 2 2 କଟିଗଲା, 2 ମାଇନସ୍ ରୁଟ୍ 3 RHS ଆମକୁ ମିଳିଲା। ଅର୍ଥାତ୍ LHS RHS ସମାନ, ପ୍ରମାଣିତ।
ଦେଖ ପିଲେ, ଲାଷ୍ଟ ନମ୍ବର 10 ନମ୍ବର ଥାର୍ଡ଼ I. ଆଉ ତାପରେ ମୁଁ କହିବି ଯେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ପ୍ରତିଦିନର ଅପଡ଼େଟ୍ ପାଇବା ପାଇଁ। ଦେଖ, କହିଛି LHS ଅଛି ସେକ୍ର square 180 plus tan 45 holded by କୋସେକ୍ର square 90 minus cot 120 degree। LHS RHS କେତେ ଅଛି? 3 ମାଇନସ୍ ରୁଟ୍ 3। ମୁଁ ପ୍ରଥମେ ମୋର LHSକୁ ଟିପିଦେଲି। ଟିପି ସାରିଲା ପରେ ଏ ଯେଉଁ ସେକ୍ର ସ୍କୋୟାର 180, ଅର୍ଥାତ୍ ସେକ୍ 180ର ମୂଲ୍ୟ କେତେ? ସେକ୍ 180ର ମୂଲ୍ୟ ମନେ ରଖ ମାଇନସ୍ 1। ତେଣୁ ମୁଁ କ'ଣ ଲେଖିଲି? ମାଇନସ୍ 1ର ସ୍କୋୟାର। ସେଟା ତଳେ ଲେଖା ହେଇଛି କୋସେକ୍ର ସ୍କୋୟାର 90। କୋସେକ୍ 90ର ମୂଲ୍ୟ କେତେ ପିଲା ମନେ ରଖ ହେଉଛି 1। ତେଣୁ 1 ଲେଖିଲି, ତ 1ର ସ୍କୋୟାର ପ୍ଲସ୍ ତ ତଳେ ତଳେ ମାଇନସ୍ ଅଛି, ତ ମାଇନସ୍ ଦେଲି। ସାରିଲା ପରେ ତୁମର ହେଉଛି କଟ୍ 120, କଟ୍ 120 ଯେ ହେଉଛି କେତେ ଲେଖିଲି? ମାଇନସ୍ 1 ବାଇ ରୁଟ୍ 3। ଲେଖି ସାରିଲା ପରେ 1 ସ୍କୋୟାର ଯେ ହେଉଛି କେତେ ପ୍ରକୃତରେ? ମାଇନସ୍ 1 ସ୍କୋୟାର, ମାଇନସ୍ର ସ୍କୋୟାର ଯେ ପ୍ଲସ୍, 1 ସ୍କୋୟାର ଯେ 1, ଆଉ 1 ଏଠି ଥିଲା, ଏଠି 1 ଲେଖିଦେଲି। ତଳେ ଲେଖିଦେଲି, କ'ଣ ଲେଖିଲି? 1 ପ୍ଲସ୍, କାରଣ ମାଇନସ୍ ଏଠି ମାଇନସ୍ କ'ଣ ହେବ ପିଲେ? ପ୍ଲସ୍ ହେବ। ତେଣୁ ପ୍ଲସ୍ 1 ବାଇ ରୁଟ୍ 3 ଲେଖି ସାରିଲା ପରେ ତଳେ 1 1 2 ଲେଖିଲି। କ'ଣ ଲେଖିଲି ପିଲେ? 1 1 ଯେ 2, ତେଣୁ ଲେଖିଦେଲି 2। ତଳେ ଲେଖିଲି ହେଉଛି କ'ଣ ନା ଲସାଗୁ ବାହାର କରିବି। ଏଠି କିଛି ନାହିଁ, ମାନେ 1 ଅଛି, 1 ଆଉ ରୁଟ୍ 3 ମୂଲ୍ୟ ହେଉଛି ରୁଟ୍ 3 ଲସାଗୁ ହେବ। ତେଣୁ ରୁଟ୍ 3 ଇଣ୍ଟୁ 1 ଯେ ହେଉଛି ରୁଟ୍ 3, 1 ଇଣ୍ଟୁ 1 ଯେ ହେଉଛି କେତେ? 1। ତେଣୁ କେତେ ହେଲା? Root 3 plus 1 by root 3। ତାପରେ ଏଇ ଯେଉଁ ରୁଟ୍ 3 ଦେଖ ଅଛି ହରରେ, ଏଟା ପୁରା ଉପରକୁ ପଳେଇବ, ଉଲ୍ଟିଯିବ। ଅର୍ଥାତ୍ 2 ଇଣ୍ଟୁ କ'ଣ ହେବ? Root 3 by root 3 plus 1 ଓଲଟି ଗଲେ। ତେଣୁ ଏଠି କ'ଣ ହେବ? 2 ଇଣ୍ଟୁ ରୁଟ୍ 3 ଯେ ହେଉଛି 2 ରୁଟ୍ 3, ଆଉ ରୁଟ୍ 3 ପ୍ଲସ୍ 1କୁ ରୁଟ୍ 3 ପ୍ଲସ୍ 1 ତଳେ ମୁଁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ମୁଁ କ'ଣ କରିବି ନା ହରକୁ କ'ଣ କରିବି ନା ପରିମେୟ କରିବି। ତେବେ ପରିମେୟ କରିବାକୁ ହେଲେ କ'ଣ କରାଯିବ? ଯେଉଁ ଅପରିମେୟ ସଂଖ୍ୟା ଦେଇଛି ତାର ଟିକେ ମାଇନସ୍ ଥିଲେ ପ୍ଲସ୍ କି ପ୍ଲସ୍ ଥିଲେ ମାଇନସ୍ କରି ଟିକେ ଉଲ୍ଟେଇ ଦେବା ବା ବିପରୀତ କରିକି ଲେଖିଦେବା। ତାହେଲେ କୁହନ୍ତି ଆମ। ତେଣୁ କ'ଣ କଲି ମୁଁ? ରୁଟ୍ 3 ପ୍ଲସ୍ 1 ସହିତ ମୁଁ କ'ଣ କଲି? ତଳେ ରୁଟ୍ 3 ମାଇନସ୍ 1ଟା ଗୁଣି ଦେଇଛି। ଅର୍ଥାତ୍ ତଳେ ଆମେ ରୁଟ୍ 3 ମାଇନସ୍ 1 ଗୁଣିବା, ତାହେଲେ ଉପରେ ବି କ'ଣ କରିବା? ରୁଟ୍ 3 ମାଇନସ୍ 1ଟା ଆମକୁ ଗୁଣିବାକୁ ପଡ଼ିବ। ଗୁଣିଦେଲି। ଗୁଣିଦେଲା ପରେ କ'ଣ କଲି? ଏଠି ତୁମର 2 ରୁଟ୍ 3 ଯେ ହେଉଛି 2 ରୁଟ୍ 3 ରହିଲା, ରୁଟ୍ 3 ମାଇନସ୍ ରୁଟ୍ 3 ରହିଲା। ଏଠି ଲେଖା ହେଇଛି root 3 plus 1, root 3 minus 1। ମୁଁ ପୂର୍ବ କ୍ୱେଶ୍ଚନ୍ କହିକି ଆସିସାରିଛି ଯେ a plus b whole into a minus b ଯେ କ'ଣ ହେବ ପିଲେ? ଏର ସ୍କୋୟାର ମାଇନସ୍ କ'ଣ ହେବ ପିଲେ? ବିର ସ୍କୋୟାର। ତେଣୁ ଏଇ ଫର୍ମକୁ ନେଇ କ'ଣ କଲି? ଲେଖି ସାରିଲା ପରେ ରୁଟ୍ 3ର ସ୍କୋୟାର ଲେଖିଲି ଆଉ 1ର ସ୍କୋୟାର ମୁଁ ଲେଖିଦେଲି। ଲେଖି ସାରିଲା ପରେ ଏଠି 2 root 3 into root 3 ଯେ କେତେ ହେବ ନା ରୁଟ୍ 3 ଇଣ୍ଟୁ ରୁଟ୍ 3 ଯେ ହେଉଛି 3, ଆଉ 2କୁ 2, ତେଣୁ 2 3 କେତେ ହେଲା? 6 ଲେଖିଦେଲି। ତାପରେ 2 ରୁଟ୍ 3 ସହିତ ଯଦି ଆମେ 1 ଗୁଣିବା ତାହେଲେ କେତେ ହେବ ପିଲେ ନା ମାଇନସ୍ 2 ରୁଟ୍ 3 ହେଇଗଲା। ତାପରେ ରୁଟ୍ 3 ସ୍କୋୟାର ଯେ ହେଉଛି 3, 1 କ'ଣ କଲି? 1ଟେ ଓହ୍ଲେଇ ଦେଲି। ତାପରେ ମୁଁ କ'ଣ କଲି ପିଲାମାନେ ଦେଖ, ଭଲ ଭାବେ ନଜର ଦେଇଦିଅ।
2 ଏଠି କମନ୍ ଯାଉଛି, କାରଣ ଏଠି 2 ଅଛି, ଏଠି କେତେ ଅଛି ପିଲା? 6। 2 କେ 2, 2 3 6। ତ 2 କମନ୍ ନେଇଗଲେ ଭିତରେ ଏଠି କେତେ ରହିବ? ଏଇ 6 ବଦଳରେ 3 ରହିବ। ତେଣୁ 3 ମାଇନସ୍ ରୁଟ୍ 3 ତଳେ 3 1 ହେଉଛି 2। ତେଣୁ 2 2 କଟିଗଲା, ଉପରେ ହେଲା 3 ମାଇନସ୍ ରୁଟ୍ 3 ହେଲା। ତୁମେ ଦେଖ, RHS ଯାହା ଥିଲା LHS କ'ଣ ସେୟା ବାହାରି ଯାଇଛି, ଅର୍ଥାତ୍ LHS ତ RHS ସମାନ, ତେଣୁ ପ୍ରମାଣିତ। ଧନ୍ୟବାଦ ଦେଖିଥିବାରୁ। ଏବଂ ମୁଁ ଏତିକି ମଧ୍ୟ କହିବି ଯେ ଏକ ସୁସ୍ଥ ପରିବେଶରେ, କୋଳାମଳ ପରିବେଶରେ ନ ପଢ଼ି ସୁସ୍ଥ ପରିବେଶରେ ପଢ଼ିବାକୁ ଚେଷ୍ଟା କରିବେ ଏବଂ ରବିବାର ଦିନ ଏକ ନିର୍ଦ୍ଦିଷ୍ଟ ସମୟ କାଢ଼ି ପ୍ରତ୍ୟେକ ବିଷୟକୁ ଥର ଲେଖାଏଁ କ'ଣ କରିବ, ଦେଖିଯିବ, ଯାହା ତୁମେ ଚଳିତ ସପ୍ତାହରେ ପଢ଼ି ଆସିଛ। ଧନ୍ୟବାଦ।